ଏ କଣ କି କହେ ତ୍ରାହି ଲକ୍ଷ୍ମଣ ତ୍ରାହି ସୀତା ବୋଲି? ଏଇ ତ ମୋ ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ମଧୁର କଣ୍ଠସ୍ୱର। ମୁଁ ପାପିନୀ କଣ କଲି? ନିଜ ହସ୍ତରେ ମୋ ସ୍ୱାମୀକୁ ବିପଦ ମୁଖକୁ ଠେଲିଦେଲି। କଣ କରିବି? ଯାଏ ଯାଏ, ମୋ ଲକ୍ଷ୍ମଣଙ୍କ ପାଶେ ତାଙ୍କୁ ନିବେଦନ କରେ, ସେ ନିଶ୍ଚୟ ଯିବେ ଭ୍ରାତୃଙ୍କ ସନ୍ଧାନେ। ହଁ, ସେ ନିଶ୍ଚୟ ଯିବେ ଭ୍ରାତୃଙ୍କ ସନ୍ଧାନେ। ବାବୁରେ ଲକ୍ଷ୍ମଣ, ବାବୁରେ ସୌମିତ୍ରୀ, ଭାଇ ତମ ପ୍ରଭୁ ରାମଚନ୍ଦ୍ର ବନ ମଧ୍ୟରେ ବିପଦରେ ପଡ଼ି ବିକଳ କଣ୍ଠରେ ତ୍ରାହି ଲକ୍ଷ୍ମଣ ତ୍ରାହି ସୀତା ବୋଲି କରନ୍ତି ଚିତ୍କାର। ଯାଅରେ ବାବୁ, କ୍ଷଣେ ମାତ୍ର ନ କର ବିଳମ୍ବ। ମାୟାବୀ ଅସୁରମାନେ ଅଛନ୍ତି ଅନେକ, ଶୀଘ୍ର ଯାଅ ଭ୍ରାତୃଙ୍କ ସନ୍ଧାନେ। ଯାଅ ସୌମିତ୍ରୀ।
ମା, ଏଇ ସମସ୍ତ ବନ ମଧ୍ୟରେ ମାୟାବୀ ଅସୁରଙ୍କ ବାସସ୍ଥଳୀ ମା। ଏ କେଉଁ ଶ୍ରୀ ନିଶ୍ଚୟ ମାୟାବୀ ଅସୁର ହେଇପାରେ ମା। କାହିଁ ଆଜ୍ଞା ପ୍ରଭୁ ରାମଚନ୍ଦ୍ରଙ୍କର? ତୁମକୁ ଏକା ଛାଡ଼ି କିପରି ରହିବି ଅନ୍ତର ମା? ପ୍ରଭୁ ରାମଚନ୍ଦ୍ର କରିଥିଲେ କୋଦଣ୍ଡ ଧାରଣ, ବିପଦ କେବେ ନ ଆସିବ ତିଳେ। ହେଲେ ମା, ଆଜ୍ଞା ତାଙ୍କ କରିଲେ ଅପମାନ, କ୍ରୋଧ ହେବେ ରଘୁକୁଳପତି ମା।
ସୌମିତ୍ରୀ, ଥରେ ନୁହଁ ଏ ଦୁଇ ଥର ନୁହଁ, ବହୁବାର ଚତୁର୍ଦିଗରୁ ତ୍ରାହି ଲକ୍ଷ୍ମଣ ତ୍ରାହି ଲକ୍ଷ୍ମଣ ଶୁଣି ସାରିବା ସତ୍ତ୍ୱେ ମଧ୍ୟ ତୁମେ କିପରି ନୀରବ ରହିପାରୁଛ ଲକ୍ଷ୍ମଣ, କିପରି? ଯାଅ ସୌମିତ୍ରୀ, ଶୀଘ୍ର ଯାଅ ଭ୍ରାତୃଙ୍କ ସନ୍ଧାନେ।
ମା, କ୍ଷମା କରନ୍ତୁ ଦେବୀ, କ୍ଷମା କରନ୍ତୁ।
ସୌମିତ୍ରୀ, ମନେ ପକାଅ ବାବୁ, ସେଦିନର କଥା ଟିକେ ମନେ ପକାଅ, ଯେଉଁଦିନ ତମ ଜ୍ୟେଷ୍ଠ ଭ୍ରାତା ପିତୃ ସତ୍ୟ ପାଳି 14 ବର୍ଷ ବନକୁ ଆସିଥିଲେ। ଠିକ ସେତିକି ବେଳେ ତୁମେ କହିଥିଲ ନା ସୌମିତ୍ରୀ, ଭାଇ, ତୁମେ ହଉଛ ମୋର ଜ୍ୟେଷ୍ଠ, ମୁଁ ହେଉଛି ଆପଣଙ୍କ କନିଷ୍ଠ। ଜ୍ୟେଷ୍ଠକୁ ଛାଡ଼ି କନିଷ୍ଠ କିପରି ଅଯୋଧ୍ୟାର ରାଜ ଶିରୀ ସୁଖ ସମ୍ପନ୍ନ ଭୋଗ କରିବ ଭାଇ? ନା ଭାଇ, ଜଳ ବିନା ମୀନ ଯେପରିକି ବଞ୍ଚି ପାରେ ନା, ସୂର୍ଯ୍ୟ ବିନା କଇଁ ଯେପରିକି ଫୁଟି ପାରେ ନା, ସେହିପରି ଜ୍ୟେଷ୍ଠକୁ ଛାଡ଼ି କନିଷ୍ଠ କେବେ ବଞ୍ଚି ରହିପାରେ ନା। କହିଥିଲ ନା ସୌମିତ୍ରୀ?
ହଁ ମା।
ଯଦି କହିଥିଲ, ଆଜି ସେଇ ଭ୍ରାତୃଦେବ ବନ ମଧ୍ୟରେ ବିପଦରେ ପଡ଼ି ବିକଳ କଣ୍ଠରେ ତ୍ରାହି ଲକ୍ଷ୍ମଣ ତ୍ରାହି ଲକ୍ଷ୍ମଣ କହିସାରିବା ସତ୍ତ୍ୱେ ମଧ୍ୟ ତୁମେ କିପରି ନୀରବ ରହିପାରୁଛ ଲକ୍ଷ୍ମଣ, କିପରି? ମନେ ପକାଅ ବାବୁ, ଠିକ ସେତିକି ବେଳେ ତୁମ ମାତା ମଧ୍ୟ ତୁମକୁ କହିଥିଲେ, ବାବୁରେ ଲକ୍ଷ୍ମଣ, ରାମଚନ୍ଦ୍ର ହେଉଛନ୍ତି ତୋର ପିତୃତୁଲ୍ୟ ଜ୍ୟେଷ୍ଠ ଭ୍ରାତା, ଆଉ ଏ ଜଗତର ସତୀ ସତୀ ଜାନକୀ ତୋର ମା ସମାନ, କରିବୁ ତୋ ପୂଜା, ତାଙ୍କର ମୁଖ ନିଃସୃତ ପ୍ରତିଟି କଥାକୁ ବାକ୍ୟ ବାକ୍ୟ ରୂପେ କରିବୁ ପାଳନ, କେବେ ମଧ୍ୟ ନ କରିବୁ କହିଥିଲେ ନା ସୌମିତ୍ରୀ?
ହଁ ମା।
ଯଦି ସବୁ କଥା ତମର ଠିକ ଠିକ ମନେ ଅଛି, ତେବେ ଆଜି କାହିଁକି ସୌମିତ୍ରୀ, କାହିଁକି ଜ୍ୟେଷ୍ଠ ଭ୍ରାତୃଙ୍କ ସନ୍ଧାନେ ଯିବା ପାଇଁ ମନା କରୁଛ? ଯାଅ ଲକ୍ଷ୍ମଣ, ଏହି ମାର ଶେଷ ଅନୁରୋଧ ରକ୍ଷା କରି ଶୀଘ୍ର ଯାଅ ଭ୍ରାତୃଙ୍କ ସନ୍ଧାନେ। ସୌମିତ୍ରୀ, ଏହା ମୋର ଆଦେଶ ନୁହେଁ, ତୁମ ନିକଟରେ ଅନୁରୋଧ କରୁଛି, ଏହି ଶେଷ ଅନୁରୋଧ ରକ୍ଷା କରି ଶୀଘ୍ର ଯାଅ ଭ୍ରାତୃଙ୍କ ସନ୍ଧାନେ।
କ୍ଷମା କରନ୍ତୁ ମାତ୍ରେ, ଏ କେଉଁ ଶ୍ରୀ ମାୟା ଅସୁରର ମାୟା ମା। ହେଲେ ମା, ଜ୍ୟେଷ୍ଠଙ୍କ ଆଦେଶ ପାଳନ କରିବା ଏଇ ସାନ।
କର୍ତ୍ତବ୍ୟ ମା, କିପରି ଅପମାନ କରିବି ଜ୍ୟେଷ୍ଠଙ୍କ ବାକ୍ୟ ମା?
ସୌମିତ୍ରୀ, ତେବେ ତାହେଲେ ତମର ଏହା ଶେଷ ନିଷ୍ପତ୍ତି?
ହଁ ମା।
ଯିବ ନାହିଁ ତ ଲକ୍ଷ୍ମଣ? ସୌମିତ୍ରୀ, ଦେଖ ତମ ମାତୃସ୍ନେହ, ତମେ ଦେଖ ତମ ରାଜକୁଳେ ବୀର ହୋଇ ଏତେ ନିଜ ତମେ ଜାଣି ତମ ଅନ୍ତରର କଥା। ଶତ୍ରୁ ହସ୍ତେ ମରଇ ଶ୍ରୀରାମ, ଏହି ସୀତା ଘେନି ରହିବୁ ନିଶ୍ଚିନ୍ତେ। ସ୍ୱାମୀ, ସବିନୟ ବୁଝେଇଲି ଅନେକ ପ୍ରକାର, ନଘେନିଲେ ବଚନ ମୋହର। ବୈମାତୃ ସନ୍ତାନ ଏତେ ତୋର ସାହସ, ମୁଖରେ ଅମୃତ, ପେଟେ ଭରି କଳଙ୍କଟ ବିଷ।
ମତେ
ଏଇ ଜଗତକୁ ଦେଖାଉଛ ମାତୃର ସମ୍ପର୍କ। ନା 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 ନା, ଏହା କଦାପି ହେଇପାରେ ନା। ଥିବା ଯେ ଚନ୍ଦ୍ର ସୂର୍ଯ୍ୟ ପୁଣି ଗ୍ରହ ତାରାଗଣ, ରାମ ମୁଖ ବିନା ଅନ୍ୟ ମୁଖ ନ ଚାହିଁବ ସୀତା। ଚାଲି ଯାଉ ଲକ୍ଷ୍ମଣ, ଏହି କ୍ଷଣି ସ୍ଥାନ ପରିତ୍ୟାଗ କରି ଚାଲିଯାଉ। ନ ଯିବ ବନକୁ, ଭାବିବି ମାନସେ କି ମାତା କୈକେୟୀଙ୍କ ସହ ଷଡ଼ଯନ୍ତ୍ର କରି ଆଜି ତ ବନକୁ ମୋର ସର୍ବନାଶ କରିବା ପାଇଁ। ବୀର କାପୁରୁଷ ଦୁରାଚାରୀ ଲକ୍ଷ୍ମଣ, ତୁମେ ମାତୃ ନୁହଁ, ଭ୍ରାତୃ ନାମରେ ଜଣେ କଳଙ୍କ। ଭ୍ରାତୃ ନାମରେ ଜଣେ କଳଙ୍କ। ସେ ନିର୍ଲଜ ମୁଖ ମତେ ଦେଖ, ନିର୍ଲଜଙ୍କ ଭଳି ପଡ଼ିଥାଉ ଏଇ କୁଟୀର ମଧ୍ୟରେ। ମୁଁ ଯିବି, ହଁ ହଁ, ମୁଁ ଯିବି ମୋ ସ୍ୱାମୀଙ୍କ ସନ୍ଧାନରେ। କେଉଁଠାରେ ଅଛି ସ୍ୱାମୀ? ସ୍ୱାମୀ!
ଏ କି କଟୁବାକ୍ୟ କରୁଛ ପ୍ରବଳ ମା, ଏ କି ତାଚ୍ଛଲ୍ୟ ଭାଷା ମା? ଦିବାନିଶି ଦିବାନିଶି ଶ୍ରୀ ବଳରେ ହୋଇଛି ସେବକ ମା। ମା, ଜାଗ୍ରତ ମୋହରି ସୀତାରାମ ମହାମନ୍ତ୍ର ହୃଦୟରେ ମୋର କରୁଛି ଜପ ମା। ହେଲେ ମତେ ଆଜି କିମ୍ବା କହି କଟୁବାକ୍ୟ ପାଶରୁ କରୁଛ ଅନ୍ତର ମା। ମା, ଅଯୋଧ୍ୟାରୁ ଆସିଲା ସମୟରେ ମୋ ମନରେ ମଧ୍ୟ ଆପଣଙ୍କ ଉପରେ ସେମିତି ଧାରଣା ନାହିଁ ମା। ମା, ଅଯୋଧ୍ୟାରୁ ଆସିଲା ସମୟରେ ମୋର ମାତୃଦେବକୁ କହିଥିଲି ନା ମା, କି ଲୋଡ଼ା ନାହିଁ ମୋର ଅଯୋଧ୍ୟାର ରାଜା ସିଂହାସନ, ଲୋଡ଼ା ନାହିଁ ସେ ମୋର ଅଯୋଧ୍ୟାର ପ୍ରଜାଗଣ। ଆପଣଙ୍କ ସେବା ନିମନ୍ତେ ଆସିଅଛି ଏଇ ଚତୁର୍ବର୍ଷ ବନ ମଧ୍ୟରେ ମା।
ପୁତ୍ରକୁ କରୁଛ ଅନ୍ତର ମା। ମା, ମନ ମା, ଅଯୋଧ୍ୟାରୁ ଆସିଲା ସମୟରେ ମାତା କୌଶଲ୍ୟା ସୁମିତ୍ରାକୁ କହିଥିଲି ନା ମା, ଏଇ ସୀତା ମାତା ପରା ମୋ ମା। ହେଲେ ମାତା, ଆଜି କିମ୍ବା କଳି କଟୁବାକ୍ୟ ଏଇ ପାର୍ଶ୍ୱରୁ କରୁଛ ଅନ୍ତର ମା। ମା, କ୍ଷମା କରନ୍ତୁ ମା, ଆପଣଙ୍କ ବାକ୍ୟ ରଖିପାରିଲି ନାହିଁ ମା। ହେଲେ ମା, ଏ କି କଟୁବାକ୍ୟ ଲକ୍ଷ୍ୟ ଭାଷା ମା। ଏ ଖଣ୍ଡ, ତୁ ମରୁଡ଼ା ଯା, ଏଇ ଛାତି ତୁ ଫାଟି ଯା, ଏଇ ସବୁ ଶରଚନ୍ଦ୍ର ଉଲୁକା ବାଣ ବସ୍ତ୍ର ଶିଳ୍ପର ମସ୍ତକ ମୋହର। ମା, ଭ୍ରାତୃଜଳ ବୋଲି ତୋରି ନେଇ ମୋ ଘରେ ଏଇ ଲୋକର ଅଭିଶାପ ତୁମ ହଉତା ଦେବ, ହଉତା।
ଶ୍ରୀକରରେ
ମା, ତୁମେ ମା ନୁହଁ ମା, ନୁହଁ ମା। ଯେଉଁ ମା କି 10 ମାସ 10 ଦିନ ଗର୍ଭ ନେଇ ଜନ୍ମ ଦେଇଥିଲେ ନା ମା, ସେଇ ମାକୁ ତ ମୁଁ ଚାଲି ଆସିଛି ଅଯୋଧ୍ୟାରେ। ହେଲେ ମା, ଅଯୋଧ୍ୟାରୁ ଫେରିଲା ସମୟରେ ମାତା କୌଶଲ୍ୟା ସୁମିତ୍ରା କହିଥିଲେ, ବାବୁରେ ଲକ୍ଷ୍ମଣ, ମା ନାହିଁ ବୋଲି କେବେ ଦୁଃଖ କରିବୁ ନାହିଁ। ଏଇ ଜାନକୀ ମାତା ପରା ତୋ ମା। ହେଲେ ମାତା, ସେଇ ଜାନକୀ ମାତା କହି କଟୁବାକ୍ୟ ପାଶରୁ କରୁଛ ଅନ୍ତର ମା। ମା, ତେବେ ଯାଉଛି ଜନନୀ, ଯିବା ପୂର୍ବରୁ ପ୍ରଭୁ ରାମଚନ୍ଦ୍ରଙ୍କ ବାଣ ଦେଇ କାଟି ଯାଉଛି ତିନି ଗୋଟି ରେଖା ମା।
ସୌମିତ୍ରୀ,
ସେଇ ତିନି ଗୋଟି ରେଖା ହେଉଛି ସ୍ୱୟଂ ବ୍ରହ୍ମା ବିଷ୍ଣୁ ପରମେଶ୍ୱରଙ୍କ ରେଖା ମା।
ଲକ୍ଷ୍ମଣ।
ତେବେ ଯାଉଛି ଜନନୀ, ସାକ୍ଷୀ ଥାଅ ଦଶ ଦିଗପାଳ, ସାକ୍ଷୀ ଥାଅ ସୂର୍ଯ୍ୟ ଚନ୍ଦ୍ର, ସାକ୍ଷୀ ଥାଅ ଏଇ ସାଗର ମଧ୍ୟରେ ସମସ୍ତ। ତେବେ ଯାଉଛି ଜନନୀ।
ମା, କାଟିଦେଲି ମତେ ତିନି ଗୋଟି ରେଖା। ଶୁଣ ମା, ଏଇ ତିନି ଗୋଟି ରେଖାର ରହସ୍ୟ ତୁମକୁ କହୁଛି ବୁଝାଇ। ମା, ଏ ହେଉଛି ମୋର ପ୍ରଥମ ରେଖା ମା, ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ରେଖା। ଯେଉଁ ସୃଷ୍ଟିକର୍ତ୍ତା ବ୍ରହ୍ମା କି ଏଇ ପୃଥିବୀକୁ ସୃଷ୍ଟି କରିଥିଲେ ନା ମା, ସେଇ ପୃଥିବୀ ଖଣ୍ଡ ବିଖଣ୍ଡ ହୋଇଗଲେ ବି ମଧ୍ୟ ପୁଣି ସେଇ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ଦ୍ୱାରା ଯୋଡ଼ି ହେଇଯିବ ମା। ହେଲେ ମାତେ, ଗୋଟେ ମନ ଭାଙ୍ଗିଗଲେ ତା କେବେ ଯୋଡ଼ି ହେଇପାରେ ନାହିଁ ମା। ତୁମକୁ ଯୋଉ ମନ୍ଦିରରେ ସୀତା ମାତା ବୋଲି ପୂଜା କରୁଛନ୍ତି ନା ମା, ଧୂପ ଦୀପ ଅର୍ଘ୍ୟ ଦେଇ ପୂଜା କରୁଛନ୍ତି ନା ମା, ଆପଣ ଯଦି ଏଇ ରେଖା ଅତିକ୍ରମ କର, ତାହେଲେ ସେଇ ଭକ୍ତମାନେ ତୁମକୁ କେବେ ମଧ୍ୟ ପୂଜା କରିବେ। ସେଇ ମନ୍ଦିରର କବାଟ ସବୁଦିନ ପାଇଁ ବନ୍ଦ ହେଇଯିବ ମା।
ମା, ମା,
ମା, ଏ ହେଉଛି ମୋର ଦ୍ୱିତୀୟ ରେଖା ମା, ଗୋଲକପତି ବିଷ୍ଣୁଙ୍କ ରେଖା। ଯେଉଁ ଗୋଲକପତି ବିଷ୍ଣୁ କି ଏଇ ଧରା ଧାମରେ ସପ୍ତମ ଅବତାର ନେଇ ପ୍ରଭୁ ରାମଚନ୍ଦ୍ର ରୂପେ ନେଇଛନ୍ତି ଜନ୍ମ ମା, ସେଇ ରାମଚନ୍ଦ୍ରଙ୍କ ବାଣ ଦେଇ କାଟିଦେଲି ଏଇ ରେଖା ମା। ମା, ତୁମେ ଯଦି ଏଇ ରେଖା ଅତିକ୍ରମ କର ନା ମା, ତାହେଲେ ତୁମକୁ ଯୋଉ ଭକ୍ତମାନେ ମା ମା ବୋଲି ଡାକୁଛନ୍ତି ନା ମା, ତୁମେ ଯଦି ପ୍ରଭୁ ରାମଚନ୍ଦ୍ରଙ୍କ ରେଖା ଅତିକ୍ରମ କର, ତାହେଲେ ସେଇ ଭକ୍ତମାନେ ତୁମକୁ କେବେ ବି ମଧ୍ୟ ମା ବୋଲି ଡାକିବେ ନାହିଁ। ଆଉ ଏଇ କଥା ମନେ ରଖ ଯେ ସେଇ ଗୋଲକପତି ବିଷ୍ଣୁ ପ୍ରଭୁ ଶ୍ରୀରାମଚନ୍ଦ୍ର ତୁମକୁ କେବେ ବି ମଧ୍ୟ ସମସ୍ତ ମହାଦେବ କି ଏଇ ଧରା ଧାମରେ ଏଇ ଲକ୍ଷ୍ମଣ ରୂପେ ନେଇଛନ୍ତି ଜନ୍ମ।